ଗତ 29 ଜାନୁଆରୀ ରାତିରେ ଘଟିଥିବା ଗରିବ ଦାସ ମୃତ୍ୟୁ ଘଟଣାରେ ଏବେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ସେତେବେଳେ ସମୟରେ ଗରିବ ଦାସଙ୍କ ମୃତ୍ୟୁ ଘଟଣାରେ ଏହା ଏକ ଅପମୃତ୍ୟୁ ଭଳି ଲାଗୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫୋନ୍ କଲ୍ର ତଥ୍ୟକୁ ଆଧାର କରି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଏବେ ଜଣାପଡ଼ିଛି। ଘଟଣାଟି ଘଟିଥିଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାରଗାଁ ଗିଲିଣ୍ଡା ରାସ୍ତାରେ। ଗତ ଜାନୁଆରୀ 29 ତାରିଖ ରାତିରେ ଅଙ୍ଗାରଗାଁ ଗିଲିଣ୍ଡା ରାସ୍ତାରେ ଥିବା ଏକ କୂଅରୁ ଗରିବ ଦାସଙ୍କ କ୍ଷତାକ୍ତ ଗଳିତ ଶବ ଉଦ୍ଧାର ହୋଇଥିଲା। ସେତେବେଳେ ପ୍ରାଥମିକ ତଦନ୍ତରୁ ଏହା ଏକ ଅପମୃତ୍ୟୁ ମାମଲା ବୋଲି ଜଣାପଡ଼ିଥିବା ବେଳେ ପରବର୍ତ୍ତୀ ସମୟରେ ମୃତକ ଗରିବ ଦାସଙ୍କ ପତ୍ନୀ ଉପରେ ସନ୍ଦେହ ଉପୁଜିଥିଲା, ଯାହାଫଳରେ ବିଭିନ୍ନ ଦିଗରୁ ଅନୁସନ୍ଧାନ କରିବା ପରେ ଏହା ଏକ ପ୍ରେମଜନିତ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲେ ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ପରେ ପୁଣି ଥରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କୂଅରୁ ମୃତକଙ୍କ ମୋବାଇଲ ଫୋନ୍, ହତ୍ୟାରେ ବ୍ୟବହୃତ ପଥର ଜବତ କରାଯାଇଥିଲା। ପ୍ରାପ୍ତ ସୂଚନା ମୁତାବକ, ଅଙ୍ଗାରଗାଁ କାଳଷଣ୍ଢ ସାହିର ଗରିବ ଦାସ ନାମକ ଜଣେ ଯୁବକ ଗତ ଜାନୁଆରୀ 29 ତାରିଖ ରାତି ସମୟରେ ଘରୁ ଯାତ୍ରା ଦେଖିବାକୁ କହି ଉକ୍ତ କୂଅରେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଖବର ମିଳିଥିଲା, ଯାହାଫଳରେ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଅନୁସନ୍ଧାନ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପୋଲିସଠୁ ମିଳିଥିବା ସୂଚନା ଅନୁଯାୟୀ, ଘଟଣା ଦିନ ମୃତକ ଗରିବ ଦାସଙ୍କ ପତ୍ନୀ ସୁଦେଷ୍ଣା ଦାସଙ୍କ ସହ ଗରିବଙ୍କ ଭାଗ ଚାଷୀ ପଙ୍କଜ ଜେନା ରାତି ତମାମ କଥା ହୋଇଥିଲେ। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ହୋଇଥିବା ଅଭିଯୁକ୍ତ ପତ୍ନୀ ଏବଂ ପ୍ରେମିକକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।